ନମସ୍କାର friends, welcome back to my channel. ତ ଆଜିର ବ୍ଲଗ୍ଟା ଦେଖନ୍ତୁ, ମୁଁ ସକାଳୁ ସକାଳୁ ଷ୍ଟାର୍ଟ କରିନେଇଛି। ଏବେ ବର୍ତ୍ତମାନ ବାଜିଛି ସକାଳ ପ୍ରାୟ 6ଟା କି 6:30। ଆଉ ସକାଳୁ ସମସ୍ତେ ପ୍ରାୟ ଜଲ୍ଦି ଆଜି ଉଠିଗଲେଣି। କାଲି ଆକ୍ଚୁଆଲି ରାତିରେ ସମସ୍ତେ ଟିକେ ମାନେ ଜଲ୍ଦି ଶୋଇପଡ଼ିଥିଲେ, କାହିଁକିନା ସକାଳେ ପୁଅ ଉଠିବା ପାଇଁ ବହୁତ ହଇରାଣ କରୁଛି, ଲେଟ୍ କରୁଛି ଶୋଇବା ପାଇଁ। ପାଠପଢ଼ା ସରିଲା ପରେ ବସିକି ମୋବାଇଲ ଘାଣ୍ଟୁଛି, ନହେଲେ ଟିଭିରେ କାର୍ଟୁନ୍ ଦେଖୁଛି, ଏମିତି କରିକି ଶୋଇବା ଡେରି କରିଦେଉଛି। ସେଥିପାଇଁ ତାକୁ ଟିକେ ରାତିରେ ଜଲ୍ଦି ଖୁଆଇ ପିଆଇକି ଶୁଆଇ ଦେଇଥିଲି ଜଲ୍ଦି। ତାପରେ ସେ ସକାଳେ ଜଲ୍ଦି ଉଠି ଯାଇଥିଲା। ଆଉ ସକାଳୁ ଉଠିକି ତା'ର ସ୍କୁଲର ହୋମୱାର୍କ ବି ତା'ର ଥାଉଛି କରିବା ପାଇଁ, ଯେଉଁଟାକି ସେ ସକାଳେ କରେ। ତ ଯାହା ହଉ, ସକାଳୁ ସମସ୍ତେ ଆଜି ଉଠି ଯାଇଛନ୍ତି, ଯାହାଦ୍ୱାରା ଟିକେ ମୋ କାମ ଟିକେ ଇଜି ହେଇଯାଇଛି। କାରଣ ସମସ୍ତେ ନ ଉଠିଲା ପର୍ଯ୍ୟନ୍ତ ମୁଁ ରୁମ୍ଟା ସଫା କରିପାରେନି, ଆଉ ପୁଅ ସ୍କୁଲ ଗଲା ପରେ ହିଁ ମୋତେ ରୁମ୍ଟା ସଫା କରିବାକୁ ପଡ଼େ। ଆଉ ରୁମ୍ଟା ଯଦି ସଫା ନଥାଏ ନା, ତ ମୋ ମୁଣ୍ଡ ଖରାପ ହେଇଯାଏ। ରୁମ୍ଟା ପରିଷ୍କାର ରହିଲା ମାନେ ମୋତେ ଶାନ୍ତି ଲାଗେ। ଯେମିତିକି ରୋଷେଇ ହଉ, ଅନ୍ୟାନ୍ୟ କିଛି ବି କାମ ସାରିକି ଆସିଲା ପରେ ଗୋଟେ ମାନେ ମୋର କମ୍ଫର୍ଟେବଲ୍ ଜାଗା ହେଉଛି ମୋ ରୁମ୍। ମୁଁ ରୁମ୍ରେ ଟିକେ ଆରାମସେ ବସିପାରେ। ସେଥିପାଇଁ ମୁଁ ରୁମ୍ ସଫା ନ କଲା ପର୍ଯ୍ୟନ୍ତ ମୋତେ ଲାଗେନି ଯେ ମୋର ଗୋଟେ ମାନେ କାମ ସରିଛି ବୋଲି। ତ ସମସ୍ତେ ଯେହେତୁ ଉଠି ପଡ଼ିଛନ୍ତି, ସେଥିପାଇଁ ମୁଁ ରୁମ୍ଟା ଏବେ ଦେଖନ୍ତୁ ସଫା କରିନେଉଛି। ସଫା କରିସାରିଲା ପରେ ତାପରେ ଯାଇକି ସକାଳରେ ଯାହା କାମ, ତାପରେ ବାକି ଘର ଦ୍ୱାର ଗୁଡ଼ିକ ଓଳାଓଳି କରିକି ସଫାସୁତୁରା କଲା ପରେ ତାପରେ ଯିବି ଗାଧୋଇବା ପାଇଁ। ତାପରେ ସକାଳର ସବୁ ନିତ୍ୟକର୍ମ ସାରିକି ତାପରେ ପୁଅକୁ ସ୍କୁଲ ପଠାଇବି। ତାପରେ ବାକି ଯାହା ସବୁ ଏକ୍ସଟ୍ରା କାମ ପୁଅ ସ୍କୁଲ ଗଲା ପରେ ହିଁ କରିବି। କିନ୍ତୁ ଏଇ କାମଟା ସବୁବେଳେ ମାନେ ଆଗ ହେଇନଥାଏ, ପ୍ରାୟ ସ୍କୁଲ ଗଲା ପରେ ହିଁ ମୁଁ ରୁମ୍ ଫୁମ୍ ସଫା କରେ। ବାକି ସବୁ ଏକ୍ସଟ୍ରା କାମ ଗୁଡ଼ା ରୁମ୍ ମାନେ ସକାଳେ ଯେହେତୁ ରୋଷେଇର ଟିକେ ବ୍ୟସ୍ତତା ଥାଏ, ରୋଷେଇଟା ଆଗ କେମିତି 10ଟା ସୁଦ୍ଧା ସାରିବାକୁ ପଡ଼ିବ, ସେଇ ଟେନସନ୍ ଥାଏ। ତ ଘରର ଏକ୍ସଟ୍ରା ଘର ସଫା, ଡ୍ରେସ୍ ପଟା ଲୁଗାପଟା ସଫା, ଏସବୁ କାମ ଜଲ୍ଦି ମାନେ ସକାଳୁ ଆଉ କରି ହୁଏନି। ଯାହା ବି କରି ହୁଏ 10ଟା ପରେ, ପୁଅ ସ୍କୁଲ ଗଲା ପରେ ହିଁ।
ଆଜି ଗୋଟେ ବଡ଼ ବିନ୍ଦି ଲଗେଇ ଛୋଟ ପିଲା ଇଆଡ଼େ। ମାମା, ମୁଁ ଅଳତା ଲଗେଇବି। ସବୁଦିନ ଅଳତା ଲଗା ହବ? ହଁ, କିଛି କାମ ନାହିଁ ମୋର ତ, ସବୁଦିନ ଖାଲି ତୋତେ ଅଳତା ଲଗେଇଦେବି। ହଉ, ସବୁଦିନ ଅଳତା ଲଗା ହବ। ଛୋଟ ପିଲା ହେଇଯାଉଛି ଦିନକୁ ଦିନ। ଆଜି ଆମ ପ୍ରିନ୍ସି ଛୋଟ ପିଲା ହେଇଯାଇଛି, ଗୋଟେ କୁନି ଡ୍ରେସ୍ ପିନ୍ଧେଇଛି, ସେଇଥିରେ ସବୁଦିନ ଅଳତା ଲଗା ହେଉଛି। ଦେଖି ଚାଲିଛି ଗୋଟେ ଆଉ ନାଇଁ କି?
ତ ଏଠି ମୁଁ ଭାତ କରିନେଇଛି, ସକାଳ ଭାତ କରିଥିଲି। ତାପରେ ଏଠି ଡାଲି କରିଛି, ଆଉ ଏଠି ମୁଁ ମାଛ ମୁଣ୍ଡ ଆଉ ଏଇ ଲାଞ୍ଜକୁ ଭାଜିକି ରଖିଛି। ଆଜି ଟିକେ ମୁଢିଘାଣ୍ଟ କରିବି, ସେଟା ମୁଁ ପରେ କରିବି। ତାପରେ ପୁଅ ଆଜି କହିଥିଲା ଯେ ମମି ଷ୍ଟାଇଲର ଟିକେ ମାଛକୁ ଭାଜିବା ପାଇଁ ପିଆଜ ଫିଆଜ ଦେଇକି, ତ ଏଇଟା ମୁଁ ଏଠି କରିଛି। ତ ଏଠି ନା ଏଇଟା ମୋ ମମି ମାନେ ତା ଆଈ ଏଇ ମାଛ ଭଜାଟା କରେ, ଆଉ ତାକୁ ଏଇଟା ବହୁତ ଭଲ ଲାଗେ। ଆଉ ଏଇଠି ଆଳୁ ଟିକେ ଭାଜିଥିଲି ପୁଅର ଟିଫିନ୍ ପାଇଁ, ତ ସେଟା ବଳିଛି।
ପାଣି ପିଇ।
ଏଠି ମୋର ମୁଢି ଘାଣ୍ଟ ରେଡ଼ି। ବାহ, କି ସୁନ୍ଦର ବାସ୍ନା ଅଛି! ଭୋକ ଲାଗିଲାଣି ବାସ୍ନାରେ।
ସେ ପିଆଜଟା କାଟି ଦେଇଥିବୁ।
ମୋର ମନେ ନାହିଁ। ଇଏ ବି ଯୋଉ କାଟିଛି, ସିଏ ବି ପଚରା ଥିଲା, ତାକୁ ଇଏ କରି କରି କାଟିଛି।
ଦେଖିବୁ, ରାତି କାଟିବୁ ନା କାଲି କାଟିବୁ?
ଭଲ ହେଇନି?
ବଢ଼ିଆ ହେଇଛି।
ନାଇଁ, ମା ପାଣି ନବନି। ତୁ ଯାଉନୁ ବସିକି, ତୁ ଖଟ ଉପରେ ବସିଥା, ଯା, ମୁଁ ଯାଉଛି, ଯା, ମୁଁ ଖାଇଦେଇକି ଯାଉଛି। ଏ ଦେଖୁନା କେମିତି ଛୋଟ ପିଲା ହେଇଯାଇଛି, କେତେ ବଡ଼ ଟୋପା ଲଗେଇଛି।
ନିଜେ କହୁଛି।
ଆଉ ପୁଣି ସେଇ ଡ୍ରେସଟା ପିନ୍ଧିଛି ମୁଁ ନିଜେ।
କହୁଛି ନିଜେ।
ପୁଅ ପିଲା କଣ, ପୁଅ ପିଲାଙ୍କର କଣ ଶୀତ ହବନି?
ମାଛଟା ଭଲ ନା?
ହୁଁ।